Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ଲାଙ୍ଗୁଏଜ୍ ଓଡ଼ିଆ ବିଭାଗରୁ ଅନୁଚ୍ଛେଦ ଲିଖନର ଦୁଇଟି ଅନୁଚ୍ଛେଦ କରିବା। ଓକେ, ତ ଇଏ ରହିବ ତୁମର ଫାଷ୍ଟ ଓଡ଼ିଆ ମଡ଼େଲ କ୍ୱେଶ୍ଚିନ୍ ସେଟ୍। ଠିକ୍ ଅଛି। ତ ତୁମେ ଜାଣିଛ ପିଲାମାନେ, ତୁମର ଲାଙ୍ଗୁଏଜ୍ ଓଡ଼ିଆରୁ ଟୋଟାଲ୍ ଚାରିଟା ଅନୁଚ୍ଛେଦ ଆସିଥାଏ। ଗୋଟେ ଗୋଟେ ଅନୁଚ୍ଛେଦରୁ ପାଞ୍ଚଟା କ୍ୱେଶ୍ଚିନ୍ ପଚରାଯାଏ, ଟୋଟାଲ୍ 20ଟା କ୍ୱେଶ୍ଚିନ୍। ଦେନ୍ 20ଟା କ୍ୱେଶ୍ଚିନ୍ ଗୋଟେ ଗୋଟେ 1.25 ଲେଖା ହେଲେ ଟୋଟାଲ୍ 25 ମାର୍କ ତୁମର ଏଇ ବିଭାଗରୁ ଆସିବ। ତ ଇଏ ରହିବ ତୁମର ଫାଷ୍ଟ ମଡ଼େଲ କ୍ୱେଶ୍ଚିନ୍ ସେଟ୍ ଓଡ଼ିଆର। ଦେନ୍ ଏଇ ଟାଇପ୍ର ମୁଁ ମ୍ୟାଥମେଟିକ୍ସର ମଧ୍ୟ ମଡ଼େଲ କ୍ୱେଶ୍ଚିନ୍ ସେଟ୍ ଆଣିବି। ଦେନ୍ ମେଣ୍ଟାଲ୍ ଏବିଲିଟି ଟେଷ୍ଟର ମଧ୍ୟ ମଡ଼େଲ କ୍ୱେଶ୍ଚିନ୍ ସେଟ୍ ଆଣିବି। ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ସବୁକିଛି ଭିଡ଼ିଓ ତୁମେ ପାଇପାରିବ। ଦେନ୍ ଆଉ ଗୋଟେ କଥା ହେଲା, ଯେଉଁମାନେ ହାର୍ଟଲି ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଆମର ନବୋଦୟ ଏଣ୍ଟ୍ରାନ୍ସ 2022 ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟକୁ ଭିଜିଟ୍ କର। ସେଥିରେ ବହୁତ ଗୁଡ଼ିଏ ଭିଡ଼ିଓ ତୁମମାନେ ପାଇପାରିବ। ଓକେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଡେସ୍କ୍ରିପସନ୍ରେ ଚେକ୍ କର। ତ ଭିଡ଼ିଓ ଯେଉଁ ଟାଇଟଲ୍ ଅଛି, ସେ ଟାଇଟଲ୍ ଉପରେ କ୍ଲିକ୍ କରିଦେଲେ ତୁମେ ଡେସ୍କ୍ରିପସନ୍ ପାଇଯିବ। ତ ଇଜିଲି ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତୁମମାନେ ଦେଖିପାରିବ। ତ ବର୍ତ୍ତମାନ ଆମେ ଅନୁଚ୍ଛେଦ ଷ୍ଟାର୍ଟ କରିବା। ତ ଇଏ ହେଉଛି ପ୍ରଥମ ଅନୁଚ୍ଛେଦ। ଓକେ, ତ ପ୍ରଥମ କାମ ହେଉଛି ତୁମର କ'ଣ? ଅନୁଚ୍ଛେଦ ଯାହା ଦିଆଯାଇଛି ତାକୁ ବହୁତ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବ। ଓକେ, ଦେନ୍ ଆକୁ ବେସ୍ କରି ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ତାର ଆନ୍ସର୍ ଇଜିଲି ତୁମେ ଜାଣିପାରିବ। ଦେଖ କ'ଣ ଅଛି କ୍ୱେଶ୍ଚିନ୍। ତ ପ୍ରଥମେ ପାରାଗ୍ରାଫ ପଢ଼ିବା। କୁମ୍ଭୀର କୋଳି ଖାଇ ଅତ୍ୟନ୍ତ ତୃପ୍ତ ହେଲା। ଜୀବନରେ ସେପରି ଖାଦ୍ୟ ସେ କେବେ ଖାଇନଥିଲା। ସେ ଆପ୍ୟାୟିତ ହୋଇ ବାନର ସହ ବହୁତ ସମୟ ଖୁସି ଗଳ୍ପ କରି ନିଜର ଘରକୁ ଫେରିଲା। ତାପରେ ପ୍ରତିଦିନ ସେ ଜାମୁକୋଳି ଗଛ ତଳେ ଯାଇ ପହଞ୍ଚେ ଏବଂ ବାନର ତାକୁ ଆଦରରେ ଜାମୁକୋଳି ଦିଏ। ବାନର ମନ ପୂରାଇ କୋଳି ଖାଇ କୁମ୍ଭୀର ସହ ନାନାଦି ଜ୍ଞାନ ଚର୍ଚ୍ଚା କରେ। ଦିନେ ସେ ପେଟ ପୂରାଇ ଜାମୁକୋଳି ଖାଇ କିଛି ବଳକା କୋଳି ନେଇ ଘରେ ତା ସ୍ତ୍ରୀକୁ ଦେଲା। ତାହା ଖାଇ ପ୍ରସନ୍ନ ହୋଇ କୁମ୍ଭୀରିଣୀ ତାକୁ ପଚାରିଲା, "ଏଡ଼େ ସୁସ୍ୱାଦ ଫଳ ତୁମ୍ଭେ କେଉଁଠାରୁ ପାଇଲ?" "ରକ୍ତମୁଖ ନାମକ ବାନର ମୋର ପ୍ରିୟ ବନ୍ଧୁ। ସେ ମୋତେ ପ୍ରତ୍ୟହ ଏମିତି ଫଳ ଖାଇବାକୁ ଦିଏ," କୁମ୍ଭୀର କହିଲା। "ସତେ? ସେ ବାନର ପ୍ରତିଦିନ ଏହି ଅମୃତତୁଲ୍ୟ ଫଳ ଖାଇ ବଞ୍ଚିଛି? ତେବେ ତା କଲିଜା କେଡ଼େ ମଧୁର ହୋଇନଥିବ? ମୋ ପ୍ରତି ଯଦି ତୁମର ଅନୁରାଗ ଥିବ, ତେବେ ତୁମେ ନିଶ୍ଚୟ ସେ ବାନର କଲିଜା ଆଣିଦେବ। ତାକୁ ଖାଇଲେ ମୋ ସୌନ୍ଦର୍ଯ୍ୟ ଚିରଦିନ ଅମଳିନ ହୋଇ ରହିଥିବ। ତୁମେ ମୋତେ ଦେଖି ସବୁଦିନ ଆନନ୍ଦ ଅନୁଭବ କରୁଥିବ," କୁମ୍ଭୀରିଣୀ କହିଲା। ଓକେ, ତ ଏଇଟା ଗୋଟେ ତୁମେ ଗପ ଜାଣିଥିବ ପିଲାମାନେ। ତ ଏଇଟା ଅଳ୍ପ ଟିକେ ତାର ଗୋଟେ ପାର୍ଟ ଦିଆଯାଇଛି। ତ ଏବେ ଆକୁ ବେସ୍ କରି କିଛି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ାକ ଆନ୍ସର୍ କରିବା। ଦେଖ କ'ଣ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଅଛି, କୁମ୍ଭୀର ବାନର ସହ ବହୁତ ସମୟ ଖୁସି ଗଳ୍ପ କଲା କାହିଁକି? ଓକେ, ଅପସନ୍ସ ଅଛି, କୁମ୍ଭୀର କୋଳି ଖାଇ ଅତ୍ୟନ୍ତ ତୃପ୍ତ ହୋଇଥିଲା। ଦେନ୍ କୁମ୍ଭୀର ସେପରି ଖାଦ୍ୟ କେବେ ଖାଇନଥିଲା। କୁମ୍ଭୀର କେବେ ଖାଇନଥିବା ଜାମୁକୋଳି ଖାଇଥିଲା। ବାନର କୁମ୍ଭୀରକୁ ସେ କେବେ ଖାଇନଥିବା ସୁସ୍ୱାଦ ଜାମୁକୋଳି ଖୁଆଇ ତୃପ୍ତ କରିଥିଲା। ତ ୟା ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖ ପିଲାମାନେ, ତ କୋଶ୍ଚିନ୍ ପଚରାଯାଇଛି, କୁମ୍ଭୀର ବାନର ସହ ବହୁତ ସମୟ ଖୁସି ଗଳ୍ପ କଲା କାହିଁକି? ଓକେ, ଖୁସି ଗଳ୍ପ କାହିଁକି କଲା? ଦେଖ, ଏଇଠି ଆମେ ପଢ଼ିଲେ ନା, ଖୁସି ଗଳ୍ପ ସେ କାହିଁକି କଲା? ଦେଖ, ଏଇ ଜାଗା ଦେଖ ପିଲାମାନେ, ଦେଖ, ଖୁସି ଗଳ୍ପ ସେ କାହିଁକି କଲା? ଦେଖ, ଏଇଠି ବହୁତ ସମୟ ଖୁସି ଗଳ୍ପ କରି ନିଜ ଘରକୁ ଫେରିଲା। ତ କାହିଁକି ସେ ଖୁସି ଗଳ୍ପ କଲା? କାହିଁକି ନା କୁମ୍ଭୀର କୋଳି ଖାଇ ଅତ୍ୟନ୍ତ ତୃପ୍ତ ହେଲା। ଜୀବନରେ ସେପରି ଖାଦ୍ୟ ସେ କେବେ ଖାଇନଥିଲା। ଓକେ, ତାର ଅର୍ଥ ସିଏ ତାର ଜୀବନରେ କେବେ ବି ମଧ୍ୟ ଖାଇନଥିଲା, ଯାହାଦ୍ୱାରା କି ସେ କ'ଣ ଥିଲା ନା ଅତ୍ୟନ୍ତ ତୃପ୍ତ ହେଇଥିଲା। ତେଣୁ ସେ ଦୃଷ୍ଟିରୁ ଏଠି ଅପସନ୍ କେଉଁଟା ହେବ ପିଲାମାନେ? ତ ସେ ଦୃଷ୍ଟିରୁ ଏଇଟା ଆମର ଅପସନ୍ 4 ନମ୍ବର ଅପସନ୍ଟା ଏଠି କରେକ୍ଟ ଆନ୍ସର୍ ହେଇଯିବ। ବାନର କୁମ୍ଭୀରକୁ ସେ କେବେ ଖାଇନଥିବା ସୁସ୍ୱାଦ ଜାମୁକୋଳି ଖୁଆଇ ତୃପ୍ତ କରିଥିଲା। ଓକେ, ସେଥିପାଇଁ ସେ କ'ଣ କଲା ନା କୁମ୍ଭୀର ବାନର ସହ ବହୁତ ସମୟ ଧରି ଖୁସି ଗଳ୍ପ କରିଥିଲା। ଠିକ୍ ଅଛି, ତ ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ତ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ପିଲାମାନେ ଭଲ ଭାବରେ ଆକୁ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ତୁମକୁ କନଫ୍ୟୁଜ୍ ହେଇଯିବ। ତ ଏଇଠି କନଫ୍ୟୁଜ୍ ହେଇ ତୁମକୁ ଏଇ ସବୁ ଯାକ ଠିକ୍ ହେଲା ଲାଗିବ। ତେଣୁ ଫାଇନାଲ୍ ଯେଉଁଟା ମୋର୍ ଆପ୍ରୋପ୍ରିଏଟ୍ ହେବ, ତ ସେଇଟାକୁ ତୁମେ ଚୁଜ୍ କରିବ। ଓକେ, ତାପରେ ଦେଖ ନେକ୍ସଟ କ'ଣ ଅଛି। ଖ ନମ୍ବର କୋଶ୍ଚିନ୍ ଦିଆଯାଇଛି, କୁମ୍ଭୀର ପ୍ରତିଦିନ ଜାମୁକୋଳି ଗଛ ତଳକୁ ଆସୁଥିଲା କାହିଁକି? କ'ଣ ପାଇଁ ଆସୁଥିଲା? ବାନର ସହ ଗପ କରିବାକୁ, ସୁସ୍ୱାଦ ଜାମୁକୋଳି ଖାଇବାକୁ, ବାନର ସହ ବନ୍ଧୁତା କରିବାକୁ, ବାନର ସହ ଜ୍ଞାନ ଚର୍ଚ୍ଚା କରିବାକୁ। ତ ସେ କ'ଣ ପାଇଁ ଆସୁଥିଲା? ଓକେ, ତାର ଉଦ୍ଦେଶ୍ୟ କ'ଣ ଥିଲା? ସେ କ'ଣ ପାଇଁ ଆସୁଥିଲା? ଦେଖ, ଏଇଠି ଆମେ ପଢ଼ିଲେ ନା, ଦେଖ, ଜ୍ଞାନ ଚର୍ଚ୍ଚା ମଧ୍ୟ କରିବା ପାଇଁ। ଦେଖ, ଏଇଠି ଲେଖାଯାଇଛି, କିନ୍ତୁ ଏଇଠି କରେକ୍ଟ ଆନ୍ସର୍ କ'ଣ? ସେ କ'ଣ ପାଇଁ ଆସୁଥିଲା? ଓକେ, ଦେଖ, ଏଇଠି ସେ କ'ଣ ପାଇଁ ଆସୁଥିଲା? ଦେଖ, ଏଇଠି ଲେଖା ଦେଖ, ତାପରେ ପ୍ରତିଦିନ ସେ ଜାମୁକୋଳି ଗଛ ତଳେ ଯାଇ ପହଞ୍ଚେ ଓ ବାନର ତାକୁ ଆଦରରେ ଜାମୁକୋଳି ଦିଏ। ଏଇଟା ପରବର୍ତ୍ତୀ ସମୟରେ ସେ ନାନାଦି ଜ୍ଞାନ ଚର୍ଚ୍ଚା କରିବା, ସେ ଅଲଗା କଥା, ମନ ପୁରାଇ କୋଳି ଖାଇସାରିଲା ପରେ। କିନ୍ତୁ ଏଇଠି କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଅପସନ୍ ଯଦି ଆମେ ଦେଖିବା, ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ?
କରେକ୍ଟ ଆନ୍ସର୍ ହେବ ସୁସ୍ୱାଦ ଜାମୁକୋଳି ଖାଇବାକୁ। କୁମ୍ଭୀର ପ୍ରତିଦିନ ଜାମୁକୋଳି ଗଛ ତଳକୁ କାହିଁକି ଆସୁଥିଲା ନା ସୁସ୍ୱାଦ ଜାମୁକୋଳି ଖାଇବାକୁ। ଏଇଟା ତାର ଉଦ୍ଦେଶ୍ୟ ଥିଲା। ଏଇଟା ଖାଇସାରିଲା ପରେ, ଜାମୁକୋଳି ଖାଇସାରିଲା ପରେ ସେ ପଛେ କ'ଣ କରୁଥିଲା ନା ଜ୍ଞାନ ଚର୍ଚ୍ଚା କରୁଥିଲା। ଓକେ, ଏଇଟା ପଛର କାମ। ତେଣୁ ଏଠି ମୋର ଆପ୍ରୋପ୍ରିଏଟ୍ ହେବ 2 ନମ୍ବର ଅପସନ୍ଟା। ଠିକ୍ ଅଛି, ଯିବା ନେକ୍ସଟ। ଦେଖ କ'ଣ ଅଛି ତାପରେ ଗ ନମ୍ବର କ୍ୱେଶ୍ଚିନ୍। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କୁମ୍ଭୀରିଣୀ ଜାମୁକୋଳି ଖାଇ କ'ଣ କଲା? ଜାମୁକୋଳି ଖାଇ ସେ ପ୍ରସନ୍ନ ହେଲା। ଦେନ୍ ଜାମୁକୋଳି କେଉଁଠି ପାଇଲ ବୋଲି କୁମ୍ଭୀରକୁ ପଚାରିଲା। ଏତେ ଦିନ ଯାଇ ଏପରି ସୁସ୍ୱାଦ ଫଳ କାହିଁକି ଆଣୁନଥିଲ ବୋଲି କୁମ୍ଭୀରକୁ ପଚାରିଲା। କୁମ୍ଭୀରିଣୀ ମୁହଁ ଶୁଖାଇ ପଡ଼ି ରହିଲା। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଜାମୁକୋଳି ଖାଇସାରିଲା ପରେ ସେ କ'ଣ କଲା? ଓକେ, ଦେଖ, ଜାମୁକୋଳି ଖାଇସାରିଲା ପରେ ସେ କ'ଣ କଲା, ଏଠି ଆମେ ପଢ଼ିଲେ ନା। ଓକେ, ଦେଖ ଏଠି, ହଁ, ଏଠି ଜାମୁକୋଳି ସେ ଖାଇଲା ଯେତେବେଳେ କୁମ୍ଭୀରିଣୀ ତାକୁ ପଚାରିଲା, ଏଡ଼େ ସୁସ୍ୱାଦ ଫଳ ତୁମେ କେଉଁଠାରୁ ପାଇଲ? ତେଣୁ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଜାମୁକୋଳି କେଉଁଠୁ ପାଇଲ ବୋଲି କୁମ୍ଭୀରକୁ ପଚାରିଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ତାପରେ ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କୁମ୍ଭୀର ଜାମୁକୋଳି କେଉଁଠୁ ପାଇଲା ବୋଲି କହିଲା? ନଈ କୂଳେ ଥିବା ଗଛରୁ, ତା ବାନର ବନ୍ଧୁଠାରୁ, ଜାମୁ ଗଛ ତଳୁ, ନଈ ଜଳରୁ, କେଉଁଠୁ ସେ ପାଇଲା? ଓକେ, ତ ଏଇଠି ଆମେ ପଢ଼ିଲେ ନା, ତାର ଗୋଟେ ସାଙ୍ଗ ଅଛି ବୋଲି ସେ କହିଥିଲା। ଦେଖ ଏଇଠି ଆମେ ପଢ଼ିଥିଲେ, ଦେଖ ଏଇଠି ଆମେ ପଢ଼ିଥିଲେ। ଓକେ, ବାସ୍, ରକ୍ତମୁଖ ନାମକ ବାନର ମୋର ବନ୍ଧୁ, ମୋର ପ୍ରିୟ ବନ୍ଧୁ। ଓକେ, ତ ସେ ବନ୍ଧୁରୁ କ'ଣ ପାଇଥିଲା ବୋଲି ସେ କହିଲା। ତ ଦେଖ ଏଇଠି ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ତା ବାନର ବନ୍ଧୁଠାରୁ, ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ତ ଅନୁଚ୍ଛେଦକୁ ଦେଖିବ, ଭଲ ଭାବରେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ତ ତୁମକୁ ଯେଉଁ ଚାରିଟା ଅପସନ୍ ଦିଆଯାଇଥିବ, ତୁମକୁ ଚାରିଟା ଯାକ ଅପସନ୍ ଠିକ୍ ହେଲା ଭଳିଆ ଲାଗିବ। ଓକେ, ତେଣୁ ମୋର ଆପ୍ରୋପ୍ରିଏଟ୍ ଯେଉଁଟା ହେବ, ଯେଉଁଟା ତୁମକୁ ପରଫେକ୍ଟଲି ସୁଇଟେବଲ୍ ଲାଗୁଛି, ସେଇଟା ହିଁ ଚୁଜ୍ କରିବ। ଅନୁଚ୍ଛେଦ ଭଲ ଭାବରେ ଦେଖିବ, ତାପରେ ଚୁଜ୍ କରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, କୁମ୍ଭୀରିଣୀର ସୌନ୍ଦର୍ଯ୍ୟ ଚିରଦିନ କିପରି ଅମଳିନ ରହିବ ବୋଲି ସେ କହିଥିଲା? ପ୍ରତିଦିନ ସେପରି ସୁସ୍ୱାଦ ଜାମୁକୋଳି ଖାଇଲେ, ବାନର କୁମ୍ଭୀରିଣୀ ପାଖକୁ ଆସିଲେ, ବାନର ସହିତ ବନ୍ଧୁତା କଲେ, ବାନରର କଲିଜା ଖାଇଲେ। ଓକେ, ଏଇଟା ତାହେଲେ କ'ଣ କରେକ୍ଟ ଆନ୍ସର୍ ହେବ? ଦେଖ, ଏଇଟା ଆମେ ଲାଷ୍ଟରେ ପଢ଼ିଥିଲେ। ଓକେ, ଏଇଟା ଲାଷ୍ଟରେ ଆମେ ପଢ଼ିଥିଲେ। ଦେଖ, ମୋ ପ୍ରତି ଯଦି ତୁମର ଅନୁରାଗ ଥିବ, ତେବେ ତୁମେ ନିଶ୍ଚୟ ସେ ବାନରର କଲିଜା ଆଣିଦେବ। ତାକୁ ଖାଇଲେ ମୋ ସୌନ୍ଦର୍ଯ୍ୟ ଚିରଦିନ ଅମଳିନ ହୋଇ ରହିବ। କ'ଣ ଖାଇଲେ ନା ତାର କଲିଜା ଖାଇଲେ। ହେଲା, ଏଠି କଲିଜା କଥା କୁହାଯାଇଛି। ତେଣୁ ଏଠି ଅପସନ୍ କ'ଣ ହେବ ତାହେଲେ? ତ ଏଠି କରେକ୍ଟ ଆନ୍ସର୍ ହେବ, ଦେଖ ଏଇଠି ଆମେ ଯେଉଁ ପଢ଼ିଲେ, ଓକେ, ତ ଏଠି କରେକ୍ଟ ଆନ୍ସର୍ ହେବ ଲାଷ୍ଟ, ବାନରର କଲିଜା ଖାଇଲେ। ବୁଝା ପଡ଼ିଲା ପିଲାମାନେ? ତ ଏଇ ଟାଇପ୍ର ପାଞ୍ଚଟା କ୍ୱେଶ୍ଚିନ୍ ଆସିବ, ଆରାମରେ କରିପାରିବ। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ଅନୁଚ୍ଛେଦ। ଦେଖ 2 ନମ୍ବର ଅନୁଚ୍ଛେଦ କ'ଣ ଅଛି? ଦେଖ 2 ନମ୍ବର ଅନୁଚ୍ଛେଦ, 2 ନମ୍ବର ଅନୁଚ୍ଛେଦ ଦିଆଯାଇଛି, ଏଇଟାକୁ ଆମେ ପଢ଼ିବା ଭଲ ଭାବରେ। ରାଜ୍ୟର, ଦେଖ ପିଲାମାନେ, ରାଜ୍ୟର ଏକ ଅଂଶରେ ଲବଣାସୁର ନାମକ ରାକ୍ଷସ ଉତ୍ପାତ ଆରମ୍ଭ କଲା। ରାମ ଏଥର ଶତ୍ରୁଘ୍ନକୁ ସୈନ୍ୟବାହିନୀର ନେତୃତ୍ୱ ଦେଇ ପଠାଇଲେ। କିନ୍ତୁ ସେ ଜାଣିଥିଲେ ଯେ ଲବଣାସୁର ମାୟାବୀ, ମାୟାଭେଦ କରିବାରେ ବିଭୀଷଣ ଥିଲେ ସୁଦକ୍ଷ। ତେଣୁ ସେ ହନୁମାନଙ୍କୁ ପଠାଇ ବିଭୀଷଣକୁ ଡକାଇଲେ। ବିଭୀଷଣ କେତେଜଣ ରାକ୍ଷସ ବୀରଙ୍କୁ ସାଥିରେ ଧରି ଆସିଲେ। ଲକ୍ଷ୍ମଣଙ୍କ ସହ ମିଶି ଲବଣାସୁରକୁ ବଧ କରିବା ନିମନ୍ତେ ଅଗ୍ରସର ହେଲେ। ଲବଣାସୁରର ରାକ୍ଷସ ସେନା ଥିଲେ ଦୁର୍ଦ୍ଧର୍ଷ ଓ ନିଷ୍ଠୁର, କିନ୍ତୁ ଶତ୍ରୁଘ୍ନ ଦୁର୍ଦ୍ଦମ ସାହସର ପରିଚୟ ଦେଇ ସେମାନଙ୍କୁ ସାମ୍ନା କଲେ। ତାପରେ ଦେଖ, ବିଭୀଷଣ ଓ ତାଙ୍କ ରାକ୍ଷସ ସହକାରୀମାନେ ମଧ୍ୟ ପ୍ରଚଣ୍ଡ ବୀରତ୍ୱର ପରିଚୟ ଦେଲେ। ଘମାଘୋଟ ଲଢ଼େଇ ଶେଷରେ ଶତ୍ରୁଘ୍ନଙ୍କ ହାତରେ ଲବଣାସୁରର ମୃତ୍ୟୁ ଘଟିଲା। ବିଜୟୀ ହୋଇ ଶତ୍ରୁଘ୍ନ ଏବଂ ବିଭୀଷଣ ସସୈନ୍ୟ ଅଯୋଧ୍ୟା ଆସିଲେ। ଓକେ, ତ ଇଏ ଥିଲା ପାରାଗ୍ରାଫ। ଏବେ ଆକୁ ବେସ୍ କରି କିଛି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ାକ ଆମେ ଦେଖିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ପଚରାଯାଇଛି? ତ ଫାର୍ଷ୍ଟ କୋଶ୍ଚିନ୍ ପଚରାଗଲା ଏଠି, ଦେଖ ପିଲାମାନେ କ'ଣ ଯାଇଛି, ରାମଚନ୍ଦ୍ର ହନୁମାନଙ୍କୁ ପଠାଇ ବିଭୀଷଣକୁ କାହିଁକି ଡକାଇଲେ? ଓକେ, କାହିଁକି ଡକାଇଲେ? ଲବଣାସୁର ମାୟାବୀ ଓ ମାୟାଭେଦ କରିବାରେ ବିଭୀଷଣ ସୁଦକ୍ଷ ଥିଲେ ବୋଲି, ଲବଣାସୁରକୁ ବଦ୍ଧ କରିବା ପାଇଁ। ଦେନ୍ ବିଭୀଷଣ ଆସିଲେ ଶତ୍ରୁଘ୍ନଙ୍କ ମନୋବଳ ବଢ଼ିବ ବୋଲି। ଦେନ୍ ବିଭୀଷଣ ହନୁମାନ ସାଥିରେ ରହିଲେ ଶତ୍ରୁଘ୍ନ ଖୁସି ହେବେ ବୋଲି। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଦେଖ, ଏଇଠି ଆମେ ପଢ଼ିଲେ ନା, ଦେଖ, ହଁ, ଏଇଠି ଥିଲା ଆନ୍ସର୍। ଦେଖ ଏଇଠି ଅଛି, ମାୟାଭେଦ କରିବାରେ ବିଭୀଷଣ ଥିଲେ ସୁଦକ୍ଷ। ଓକେ, ଯେହେତୁ ବିଭୀଷଣ ସୁଦକ୍ଷ ଥିଲେ, ତ ସେଥିପାଇଁ ସେ କ'ଣ ଥିଲେ ନା ରାମଚନ୍ଦ୍ର ହନୁମାନଙ୍କୁ ପଠାଇ ବିଭୀଷଣକୁ ଡକାଇଥିଲେ। କାହିଁକି ଡକାଇଥିଲେ? କାରଣ ଲବଣାସୁର ମାୟାବୀ ଓ ମାୟାଭେଦରେ କରିବାରେ ବିଭୀଷଣ ସୁଦକ୍ଷ ଥିଲେ। ତ ଏଇଟା ହେବ କରେକ୍ଟ ଆନ୍ସର୍, ଫାର୍ଷ୍ଟ ଅପସନ୍ଟା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଖ ନମ୍ବର କ'ଣ ଅଛି କ୍ୱେଶ୍ଚିନ୍? ଖ ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ରାମଚନ୍ଦ୍ର ଲବଣାସୁର ବଦ୍ଧ ପାଇଁ କାହିଁକି ଆୟୋଜନ କଲେ? ତ ଅପସନ୍ ଅଛି, ଲବଣାସୁର ରାମଚନ୍ଦ୍ରଙ୍କ ରାଜ୍ୟ ଉପରେ ଆକ୍ରମଣ କରିବାରୁ, ଦେନ୍ ଲବଣାସୁର ରାମଚନ୍ଦ୍ରଙ୍କ ରାଜ୍ୟର ସବୁଠାରେ ଉତ୍ପାତ ଆରମ୍ଭ କରିବାରୁ, ଦେନ୍ ଅପସନ୍ ଅଛି ଲବଣାସୁର ରାମଚନ୍ଦ୍ରଙ୍କ ରାଜ୍ୟର ଗୋଟିଏ ଅଂଶରେ ଉତ୍ପାତ କରିବାରୁ, ଲବଣାସୁର ଜଣେ ମାୟାବୀ ରାକ୍ଷସ ଥିବାରୁ। ତ ଏଠି କ'ଣ ହେବ କରେକ୍ଟ ଆନ୍ସର୍? ଦେଖ ଏଇଠି ଆମେ, ଦେଖ ପିଲାମାନେ, ବାସ୍ ଦେଖ, ଏଇଠି କ'ଣ ଅଛି? ଫାର୍ଷ୍ଟ ଟାଇମ୍ ଦେଖିଲେ ନା, ରାଜ୍ୟର ଏକ ଅଂଶରେ, ଦେଖ, ଅଂଶ କଥା କୁହାଲା, ସବୁଆଡ଼େ ନାହିଁ, ଗୋଟେ ଅଂଶରେ, ରାଜ୍ୟର କିଛି ଗୋଟେ ଅଂଶରେ ଲବଣାସୁର କ'ଣ କରୁଥିଲା? ଉତ୍ପାତ କରୁଥିଲା। ଓକେ, ତ ସେ ଦୃଷ୍ଟିରୁ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ତ ସେ ଦୃଷ୍ଟିରୁ ଏଠି କରେକ୍ଟ ଆନ୍ସର୍ ହେଇଯିବ 3 ନମ୍ବର ଅପସନ୍ଟା ଏଠି କରେକ୍ଟ ଆନ୍ସର୍ ହେଇଯିବ, ଲବଣାସୁର ରାମଚନ୍ଦ୍ରଙ୍କ ରାଜ୍ୟର ଗୋଟେ ଅଂଶରେ ଉତ୍ପାତ କରିବାରୁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଦେଖ, ଗ ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି। ଦେଖ ପିଲାମାନେ, ବାସ୍, ଗ ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ରାମଚନ୍ଦ୍ରଙ୍କ ନିମନ୍ତ୍ରଣ ହନୁମାନଙ୍କ ଦ୍ୱାରା ପାଇ ବିଭୀଷଣ କ'ଣ କଲେ? ଓକେ, ଅପସନ୍ସ ଅଛି, ବିଭୀଷଣ ହନୁମାନଙ୍କ ସହ ସଙ୍ଗେ ସଙ୍ଗେ ରାମଚନ୍ଦ୍ରଙ୍କ ନିକଟକୁ ଆସିଲେ। ଦେନ୍ ବିଭୀଷଣ କେତେଜଣ ରାକ୍ଷସ ବୀରଙ୍କୁ ହନୁମାନଙ୍କ ସହ ପଠାଇଲେ। ଦେନ୍ ବିଭୀଷଣ କେତେଜଣ ରାକ୍ଷସ ବୀରଙ୍କୁ ସାଥିରେ ନେଇ ଅଯୋଧ୍ୟାରେ ପହଞ୍ଚିଲେ। ଦେନ୍ ଅପସନ୍ସ ଅଛି, ବିଭୀଷଣ ଲକ୍ଷ୍ମଣଙ୍କ ସହ ମିଶି ଲବଣାସୁର ବଧ ନିମନ୍ତେ ଅଗ୍ରସର ହେଲେ। ତ ଏଠି ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆମେ ପଢ଼ିଲେ ନା। ଓକେ, ଦେଖ, ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଲେଖା ହେଇଛି ବିଭୀଷଣ କେତେଜଣ ରାକ୍ଷସ ବୀରଙ୍କୁ ସାଥିରେ ଧରି ଆସିଥିଲେ। ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ତ ଦେଖ, ଏଠି ଆମେ ପଢ଼ିଲେ ଯେଉଁ ଗ ନମ୍ବର, ଦେଖ, ବାସ୍, 3 ନମ୍ବର ଅପସନ୍ଟା ଏଠି କରେକ୍ଟ ଆନ୍ସର୍ ହେବ, ବିଭୀଷଣ କେତେଜଣ ରାକ୍ଷସ ବୀରଙ୍କୁ ସାଥିରେ ନେଇ ଅଯୋଧ୍ୟାରେ ପହଞ୍ଚିଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତାପରେ କ'ଣ ଅଛି? ଘ ନମ୍ବର କ୍ୱେଶ୍ଚିନ୍। ଘ ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଯୁଦ୍ଧରେ କ'ଣ ହେଲା? ଓକେ, ଯୁଦ୍ଧରେ କ'ଣ ହେଲା? ଲବଣାସୁର ସହିତ ଶତ୍ରୁଘ୍ନଙ୍କ ଘମାଘୋଟ ଯୁଦ୍ଧ ହେଲା। ବିଭୀଷଣ ଓ ତାଙ୍କର ରାକ୍ଷସ ସହକାରୀମାନେ ପ୍ରଚଣ୍ଡ ବୀରତ୍ୱର ପରିଚୟ ଦେଲେ। ଶତ୍ରୁଘ୍ନ ଲବଣାସୁରର ଦୁର୍ଦ୍ଧର୍ଷ ଓ ନିଷ୍ଠୁର ରାକ୍ଷସ ସେନାର ସାମ୍ନା କଲେ। ଶତ୍ରୁଘ୍ନଙ୍କ ହାତରେ ଲବଣାସୁରର ମୃତ୍ୟୁ ଘଟିଲା। ଓକେ, ଯୁଦ୍ଧରେ କ'ଣ ଘଟିଲା ବୋଲେ ଏଇଟା ହିଁ ହେବ କରେକ୍ଟ ଆନ୍ସର୍। ଏଇଟା ମୋର ଆପ୍ରୋପ୍ରିଏଟ୍ ହେବ। ଏଠି 4 ନମ୍ବର ଅପସନ୍ ହିଁ କରେକ୍ଟ ଆନ୍ସର୍ ହେବ ପିଲାମାନେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯୁଦ୍ଧ ପରେ କ'ଣ ହେଲା? ରାମଚନ୍ଦ୍ର ଆଶ୍ୱସ୍ତ ହେଲେ, ଶତ୍ରୁଘ୍ନ ଆନନ୍ଦିତ ହେଲେ। ଯୁଦ୍ଧରେ ବିଜୟୀ ହୋଇ ଶତ୍ରୁଘ୍ନ ଓ ବିଭୀଷଣ ସସୈନ୍ୟ ଅଯୋଧ୍ୟା ଆସିଥିଲେ। ଦେନ୍ ଅଯୋଧ୍ୟାବାସୀଙ୍କ ମନରୁ ଲବଣାସୁରର ଭୟ ସମ୍ପୂର୍ଣ୍ଣ ଭାବେ ତୁଟି ଯାଇଥିଲା। ତ ଦେଖ, ଏଇଠି ଆମେ ପଢ଼ିଲେ ନା ପିଲାମାନେ? ଓକେ, ଦେଖ, ଏଇଠି ଆମେ ପଢ଼ିଲେ, ଦେଖ, ଏଇଠି ଆମେ ପଢ଼ିଲେ ଯେ ବିଜୟୀ ହୋଇ ଶତ୍ରୁଘ୍ନ ଏବଂ ବିଭୀଷଣ ସସୈନ୍ୟ ଅଯୋଧ୍ୟା ଆସିଥିଲେ। ତ ଏଇଟା ହିଁ ହେବ କରେକ୍ଟ ଆନ୍ସର୍। ଓକେ, ତ ଦେଖ, ଏଇଠି ବାସ୍, ଦେଖ, ଲାଷ୍ଟ କ୍ୱେଶ୍ଚିନ୍। ହଁ, ତ ଏଇଠି 4 ନମ୍ବର ଅପସନ୍ଟା ହିଁ, ସରି, 4 ନମ୍ବର ତ ନୁହଁ, 3 ନମ୍ବର ଅପସନ୍ଟା ଏଠି କରେକ୍ଟ ଆନ୍ସର୍ ହେବ। ଓକେ, 3 ନମ୍ବର ଅପସନ୍ଟା ଏଠି କରେକ୍ଟ ଆନ୍ସର୍ ହେବ, ଯୁଦ୍ଧରେ ବିଜୟୀ ହୋଇ ଶତ୍ରୁଘ୍ନ ଓ ବିଭୀଷଣ ସସୈନ୍ୟ ଅଯୋଧ୍ୟାକୁ ଆସିଥିଲେ। ଓକେ, ତ ଆଶା କରୁଛି ଏଇ ଟାଇପ୍ର ଯଦି ପାରାଗ୍ରାଫ ତୁମକୁ ଏକ୍ଜାମ୍ରେ ଆସେ, ତାହେଲେ ଇଜିଲି କରିପାରିବ। ଓକେ, ତ ପ୍ରଥମ କାମ ଦେଖ, ମୁଁ ଆଉଥରେ କହିଦେଉଛି, ପ୍ରଥମ କାମ ହେଉଛି ତୁମକୁ ଯେଉଁ ଅନୁଚ୍ଛେଦ ଦିଆଯାଇଥିବ ସେ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ। ଓକେ, ତାପରେ ତାକୁ ବେସ୍ କରି ଯାହା କିଛି କୋଶ୍ଚିନ୍ ଦିଆଯାଇଥିବ ଭଲ ଭାବରେ ଚେକ୍ କରିବ। ତୁମେ ଆନ୍ସର୍ ତରବର ହେବ ନାହିଁ ପିଲାମାନେ, କାହିଁକିନା ଏଠି ଚାରିଟି ଯାକ ଯେଉଁ ଅପସନ୍ ଦିଆଯାଇଥିବ ତୁମେ ଚାରିଟି ଯାକ ଠିକ୍ ହେଲା ଭଳିଆ ଲାଗିବ। ତେଣୁ ତୁମେ ଭଲ ଭାବରେ ଦେଖିବ ଅପସନ୍ ଚାରିଟା, ଯେଉଁଟା ମୋର ଆପ୍ରୋପ୍ରିଏଟ୍ ହେଉଛି ତାକୁ ଚୁଜ୍ କରିବ। ଦେନ୍ ଆଉ ଗୋଟେ କଥା ହେଉଛି ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦ ବିଭାଗରୁ ଗ୍ରାମାର କୋଶ୍ଚିନ୍ ମଧ୍ୟ ଆସିଥାଏ। ଓକେ, ଗ୍ରାମାରରୁ ମଧ୍ୟ କୋଶ୍ଚିନ୍ ଆସିଥାଏ, ମାନେ ଆକୁ ବେସ୍ କରି, ମାନେ ଅନୁଚ୍ଛେଦ ଭିତରୁ ଏଇ ଯେଉଁ ଅନୁଚ୍ଛେଦଟା ଦିଆହେଲା ପିଲାମାନେ, ଏଇ ଅନୁଚ୍ଛେଦ ଯେଉଁ ଦିଆହେଲା, ଓକେ, ୟା ଭିତରୁ ହିଁ କୋଶ୍ଚିନ୍ ଆସିବ, ଗ୍ରାମାର କୋଶ୍ଚିନ୍। ଓକେ, ଯେମିତି ଏଠି ଯେଉଁ ନିଷ୍ଠୁର ଲେଖା ହେଇଛି ପିଲାମାନେ, ଏଇ ନିଷ୍ଠୁରର ବିପରୀତ ଶବ୍ଦ ସେ ପଚାରିଥିବ। ନିଷ୍ଠୁର ବିପରୀତ କ'ଣ ହେବ? ଦୟାବାନ ହେବ। ଏଇ ଟାଇପ୍ର କୋଶ୍ଚିନ୍ ଗ୍ରାମାରରୁ ବିପରୀତ ଶବ୍ଦ ହେଉ ନଚେତ୍ ପ୍ରତିଶବ୍ଦ ହେଉ, ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସିଥାଏ। ତେଣୁ ମୁଁ ଚେଷ୍ଟା କରିବି ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ କିଛି ବିପରୀତ ଶବ୍ଦ, ଦେନ୍ ପ୍ରତିଶବ୍ଦ, ଓକେ, ତ ସେଭଳିଆ କିଛି ତୁମ ପାଇଁ ଆଣିବି, ପୁରା ଲିଷ୍ଟ କରି ଆଣିଦେବି, ଯାହାଦ୍ୱାରା କି ତୁମର ପ୍ରାକ୍ଟିସ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓକୁ ସେୟାର କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଅନ୍ କିପିଂ। ଧନ୍ୟବାଦ।